ଅସହ୍ୟ ହେଲାଣି ତାତି। ରାଜଧାନୀ ଭୁବନେଶ୍ୱରରେ ହିଟ୍ ଇଣ୍ଡେକ୍ସର ତାପମାତ୍ରା 54 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ଦ୍ୱିପହର 2ଟା 30ରେ ଅସମ୍ଭାଳ ତାତି ଅନୁଭୂତ ହୋଇଥିଲା। ଆଉ ଏ ସମୟରେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଥିଲା 37 ଡିଗ୍ରୀ ସେଲସିୟସ।
ଗରମ।
କିନ୍ତୁ ହିଟ୍ ଇଣ୍ଡେକ୍ସ ଅର୍ଥାତ୍ ଅନୁଭୂତ ହେଉଥିଲା 54 ଡିଗ୍ରୀ।
ଆଦୌ ଶୋଇ ହେଲାନି।
54 ଡିଗ୍ରୀ ଅର୍ଥାତ୍ ଅତି ବିପଜ୍ଜନକ ସ୍ଥିତି। ଏପରିକି ସକାଳ ସାଢ଼େ ୫ଟାରେ ହିଟ୍ ଇଣ୍ଡେକ୍ସ ଅର୍ଥାତ୍ ଅନୁଭୂତ ହେଉଥିଲା 45 ଡିଗ୍ରୀ। ସକାଳୁ ସକାଳୁ ବହୁ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଥିଲା।
ଏତେ ଗରମ।
ଏଭଳିକି ଲୋକେ ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡ଼ିଥିଲା।
ଆଦୌ ଶୋଇ ହେଲାନି।
ଏଭଳି ଅସମ୍ଭାଳ ତାତି ପୂର୍ବରୁ କେବେ ବି ଅନୁଭୂତ ହୋଇନଥିଲା।
କେତେବେଳେ ସକାଳ ହେବ?
ଭାରି କଷ୍ଟ ହେଉଛି।
ଆଜି କାହିଁକି ବହୁତ ଗରମ ହେଉଛି? ହଁ, କାଲି ଅପେକ୍ଷା।
ଇଏ ରାଜଧାନୀ ଭୁବନେଶ୍ୱରରେ ସକାଳ ସମୟରୁ, ଅର୍ଥାତ୍ ସକାଳ ଭୋର ସାଢ଼େ ୫ଟା ସମୟରୁ କେଉଁଭଳି ଭାବରେ ତାପମାତ୍ରା ରହିଥିଲା। ପ୍ରଥମେ ତାପମାତ୍ରାଟି ଆପଣ ଦେଖୁଛନ୍ତି, 31.4 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା ଏବଂ ଏହି ସମୟରେ ଆର୍ଦ୍ରତା ରହିଥିଲା 85%, ଯେଉଁ କାରଣରୁ ଆପଣଙ୍କୁ ତାପମାତ୍ରା 31 ଡିଗ୍ରୀ ଥିଲେ ମଧ୍ୟ ସକାଳ ସାଢ଼େ ୫ଟାରେ 45 ଡିଗ୍ରୀ ଭଳି ତାପମାତ୍ରା ଆପଣଙ୍କୁ ଫିଲ୍ ହେଇଛି, ଆପଣ ଅନୁଭବ କରିଛନ୍ତି।